Praise the Lord. ପ୍ରଭୁଙ୍କ ମହାନ ନାମର ଗୌରବ ହେଉ ଏବଂ ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହେଉ। ଆସନ୍ତୁ ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁନର୍ବାର ପ୍ରଭୁ ଆମ୍ଭମାନଙ୍କୁ ତାଙ୍କରି ବିବିଧ ଦୟା ଏବଂ କରୁଣାରେ ଆଜିର ଏହି ସୁବର୍ଣ୍ଣ ଅବକାଶ ଏବଂ ସୁଯୋଗରେ ତାଙ୍କରି ପାଦ ତଳେ ଶରଣାପନ୍ନ ହେବା ପାଇଁ ଏବଂ ତାଙ୍କରି ଜୀବନ୍ତ ଜଳନ୍ତ ବାକ୍ୟ କିଛି ଆଲୋଚନା କରୁ କରୁ ତାଙ୍କରି ମଧୁମୟ ରବ ଶ୍ରବଣ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କ କତିରେ ଧନ୍ୟବାଦୀ ଅଟେ ଏବଂ ଆଜିର ଏହି ନିରୂପିତ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ଆଜିର ନିରୂପିତ ପ୍ରସଙ୍ଗ, ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେଉ। ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେଉ। ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଏହି ଧରାପୃଷ୍ଠରେ, ଏ ପୃଥିବୀରେ ଦେଖିବାକୁ ପାରୁଛୁ, ଆଜି ଅନେକ ଅନ୍ୟାନ୍ୟ ଅନେକ ବିଷୟରେ ଉଦ୍ଯୋଗୀ ଅଟନ୍ତି। ଜଗତରେ ଅନେକ ବିଷୟରେ ଆଜି ଲୋକେ ଆସକ୍ତି ହେଇ ଜୀବନଯାପନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏହି ସଂକ୍ଷିପ୍ତ ପ୍ରସଙ୍ଗରେ ବା ଆଲୋଚନାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା ନାହିଁ, ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା ନାହିଁ, ତେବେ ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ଆମ୍ଭେମାନେ ଉପଯୁକ୍ତ ସମୟରେ ଶସ୍ୟ କାଟି ପାରିବା ନାହିଁ। ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା ନାହିଁ, ତେବେ ଆମ୍ଭମାନଙ୍କ ପ୍ରତି ଆସୁଥିବା ସେଇ ସବୁ ଅନିଷ୍ଟରୁ ଆମ୍ଭେମାନେ ବଞ୍ଚିତ ହୋଇପାରିବା ନାହିଁ ବା ରକ୍ଷା ପାଇପାରିବା ନାହିଁ। ଏବଂ ଶେଷରେ କହିବା ପାଇଁ ଚାହେଁ, ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା ନାହିଁ, ତେବେ ନିଶ୍ଚିତ ଭାବରେ ଆମ୍ଭମାନଙ୍କ ପାଇଁ ଅନ୍ଧକାର ବା ରୋଦନ ଓ ଦନ୍ତର କିଡ଼ିମିଡ଼ି ସ୍ଥାନ ଆମ୍ଭମାନଙ୍କ ପାଇଁ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେଉ। ମୁଁ କେତୋଟି ରେଫରେନ୍ସ ଆପଣମାନଙ୍କୁ ପ୍ରଥମେ ସ୍ମରଣ କରାଇ ବାକ୍ୟ ମଧ୍ୟକୁ ଆପଣମାନଙ୍କୁ କଢ଼ାଇ ନେବା ପାଇଁ ଚାହେଁ। ଆମ୍ଭେମାନେ ପାଠ କରିବା, ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖିଲେ ତାଙ୍କରି ପତ୍ରରେ, ତାଙ୍କରି ପୁସ୍ତିକାରେ, ଗାଲାତୀୟ ପୁସ୍ତକ 6 ପର୍ବର 9 ପଦକୁ ଆମ୍ଭେମାନେ ଧ୍ୟାନ କରିବା।
ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କାରଣ କ୍ଳାନ୍ତ ନୋହିଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା।
ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଉତ୍ତମ କର୍ମ କରିବାରେ କେବେ ବି ଶ୍ରାନ୍ତ ନ ହେଉ, କାରଣ ଯଦି ଆମ୍ଭେମାନେ ଉତ୍ତମ କର୍ମ କରୁ, ତେବେ ଉପଯୁକ୍ତ ସମୟରେ ଆମ୍ଭେମାନେ ଶସ୍ୟ କାଟିବା। ଯଦି ଉତ୍ତମ କର୍ମ ଆମ୍ଭମାନଙ୍କ ଜୀବନରେ ନାହିଁ, ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ଯୋଗୀ ନହୁଁ, ତେବେ ମନେ ରଖନ୍ତୁ, ଆମ୍ଭେମାନେ କୌଣସି ପୁରସ୍କାର, କୌଣସି ଆଶୀର୍ବାଦ କିମ୍ବା କୌଣସି ସେଇ ଆତ୍ମିକ ଶସ୍ୟ ଆମ୍ଭେମାନେ କାଟିପାରିବା ନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଉଲ ଆଉ ସେ ଲେଖନ୍ତି, ଆମ୍ଭେମାନେ ପାଠ କରିବା ପ୍ରଥମ ଥେସଲନୀକୀୟ ପୁସ୍ତକ ତାର 5 ପର୍ବର 21 ପଦରେ କ'ଣ ଲେଖା ଅଛି, ଆମେମାନେ ଧ୍ୟାନ କରିବା।
ବରଂ ସମସ୍ତ ବିଷୟ ପରୀକ୍ଷା କର, ଯାହା ଉତ୍ତମ ତାହା ଧରି ରଖ।
ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସମୟ ଏହିପରି ଅଛି, ଆମ୍ଭେମାନେ ସମସ୍ତ ବିଷୟକୁ ପରୀକ୍ଷା କରିବା ଦରକାର। ଯାହା ଉତ୍ତମ, ତାହା ହିଁ ଆମ୍ଭେମାନେ ଧରି ରଖିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ୟୋଗୀ ହଉ, ଉତ୍ତମ ବିଷୟକୁ ଧରି ଯଦି ଜୀବନ କାଟୁ, ତେବେ ମନେ ରଖନ୍ତୁ, ପିତର ଲେଖିଲେ, ପ୍ରଥମ ପିତର 3 ପର୍ବର 13 ପଦରେ ସେ କୁହନ୍ତି, ଆମ୍ଭେମାନେ ପାଠ କରିବା।
ଆଉ ତୁମ୍ଭେମାନେ ଯଦି ଉତ୍ତମ ବିଷୟରେ ଉଦ୍ଯୋଗୀ ହୁଅ, ତେବେ କିଏ ତୁମ୍ଭମାନଙ୍କର ଅନିଷ୍ଟ କରିବ?
ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଉପାସକ ମଣ୍ଡଳୀ, ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ୟୋଗୀ ଅଠୁ, ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ୟୋଗୀ ହେଉ, ଯଦି ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଆଗକୁ ବଢ଼ି ଚାଲିଛୁ, ତେବେ ନିଶ୍ଚିତ ଭାବରେ ଆମ୍ଭମାନଙ୍କ ପ୍ରତି ଆସୁଥିବା ସମସ୍ତ ଅନିଷ୍ଟରୁ ଆମ୍ଭେମାନେ ବଞ୍ଚିତ ହେବା, ଆମ୍ଭେମାନେ ରକ୍ଷା ପାଇବା। ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ୟୋଗୀ ହେବା ନାହିଁ, ତେବେ ନିଶ୍ଚିତ ଭାବରେ ଆମମାନେ ଆମ୍ଭମାନଙ୍କ ପ୍ରତି ଆସୁଥିବା, ଆମ୍ଭମାନଙ୍କ ଉପରକୁ ଆସୁଥିବା ସେ ସମସ୍ତ ଅନିଷ୍ଟ ଆମ୍ଭେମାନେ ଭୋଗିବାକୁ ଯାଉଅଛୁ। ମୁଁ କହିବା ପାଇଁ ଚାହେଁ, ଶେଷରେ ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ୟୋଗୀ ହଉ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ବୋଲି ଯଦି ଚିହ୍ନିତ ହଉ, ଉତ୍ତମ ବ୍ୟକ୍ତି ବୋଲି ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ନାମିତ ହଉ, ତେବେ ଆମ୍ଭେମାନେ ସେଇ ଅନ୍ଧକାର ବା ରୋଦନ ଓ ଦନ୍ତର କିଡ଼ିମିଡ଼ି ସ୍ଥାନରୁ ଆମ୍ଭେମାନେ ଉଦ୍ଧାର ପାଇବା। ଆସନ୍ତୁ ଆମେମାନେ ଧ୍ୟାନ କରିବା ମାଥିଉ ପୁସ୍ତକ 25 ପର୍ବ 30 ପଦରେ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ମାଥିଉ ପୁସ୍ତକ 25 ପର୍ବର 30 ପଦକୁ ଆମ୍ଭେମାନେ ଧ୍ୟାନ କରିବା।
ଆଉ ତୁମ୍ଭେମାନେ ଏହି ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ପ୍ରିୟ ବନ୍ଧୁଗଣ, ଏହି ପଦରେ ବା ଏହି ବାକ୍ୟରେ ଆମ୍ଭେମାନେ ବୁଝିପାରୁଛୁ, ଜଣେ ଅକର୍ମଣ୍ୟ ଦାସକୁ ପ୍ରଭୁ ଅନ୍ଧକାରରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ସ୍ଥାନରେ ପକାଇବା ପାଇଁ ସେ କହୁଅଛନ୍ତି। ଅକର୍ମଣ୍ୟ ଦାସକୁ। ଏହି ଅକର୍ମଣ୍ୟ ଦାସ କିଏ? ଯାହାଙ୍କୁ ପ୍ରଭୁ ଏକ ତୋଡ଼ା ଦେଇଥିଲେ। ସେଇ ବ୍ୟକ୍ତି ଏଇ ଏକ ତୋଡ଼ା ପାଇ ମଧ୍ୟ ସେ କ'ଣ କରିଥିଲେ ଆମେ ଜାଣିବାକୁ ପାରୁଛୁ। ମାଟିକୁ ଖୋଳି ସେ ପୋତିକି ରଖିଦେଇଥିଲେ। ପ୍ରଭୁ ଯେଉଁ ଦାୟିତ୍ୱ ଦେଇଥିଲେ, ଯେଉଁ କାର୍ଯ୍ୟଭାର ଏଇ ବ୍ୟକ୍ତିଙ୍କ ଉପରେ ନ୍ୟସ୍ତ କରିଥିଲେ, ତା ସଠିକ୍ ଭାବରେ ସେ କରିପାରିଲେ ନାହିଁ। ଯଦ୍ୱାରା ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରଭୁଙ୍କ ଠାରେ ଅବିଶ୍ୱସ୍ତ ହେବା ହେତୁ, ପ୍ରଭୁଙ୍କର କାର୍ଯ୍ୟ ସେ ସଠିକ୍ ଭାବରେ କରିପାରିନଥିବା ହେତୁ ପ୍ରଭୁ ସେଇ ବ୍ୟକ୍ତିକୁ ଅକର୍ମଣ୍ୟ ଦାସ ବୋଲି କହିଲେ ଏବଂ ତାଙ୍କୁ ଅନ୍ଧକାରରେ ପକାଇଦେଲେ। ମୁଁ ଏହା କହିବା ପାଇଁ ଚାହେଁ, ଯେଉଁମାନେ ଦୁଇ ତୋଡ଼ା ପାଇଥିଲେ, ଯେଉଁମାନେ ପାଞ୍ଚ ତୋଡ଼ା ପାଇଥିଲେ, ସେମାନେ ସେହି ତୋଡ଼ାକୁ ଠିକ୍ ଭାବରେ ବ୍ୟବସାୟ କରି ଆହୁରି ପାଞ୍ଚ ତୋଡ଼ା, ଆହୁରି ଦୁଇ ତୋଡ଼ା ଲାଭ କରିଥିବା ହେତୁ ସେମାନଙ୍କୁ ପ୍ରଭୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ ବୋଲି ସେମାନଙ୍କୁ ଆଖ୍ୟା ଦେଲେ। ଆଜି ଆମ୍ଭମାନଙ୍କ ଜୀବନରେ ଆମ୍ଭେମାନେ ସମୀକ୍ଷା କରିବା ଦରକାର, ଆପଣଙ୍କୁ ପରୀକ୍ଷା କରିବା ଦରକାର, ଆପଣଙ୍କର ଜୀବନକୁ ନିରୀକ୍ଷଣ କରିବା ଦରକାର। ଆଜି ପ୍ରଭୁ ଆମ୍ଭମାନଙ୍କ ଉପରେ ଅନେକ ଭାର ଦେଇଅଛନ୍ତି, ଅନେକ କାର୍ଯ୍ୟ ନ୍ୟସ୍ତ କରିଅଛନ୍ତି। କିନ୍ତୁ ଆମ୍ଭେମାନେ ଯଦି ତାଙ୍କର କାର୍ଯ୍ୟକୁ ଯଦି ଅବହେଳା କରୁ, ଆମ୍ଭେମାନେ ଯଦି ଆମମାନଙ୍କ ଉପରେ ଥିବା କାର୍ଯ୍ୟକୁ ଯଦି ଆମ୍ଭେମାନେ ସଠିକ୍ ଭାବରେ ନ କରୁ, ତେବେ ନିଶ୍ଚିତ ଭାବରେ ଆମ୍ଭମାନଙ୍କ ପାଇଁ ଏହି ଦଣ୍ଡ ରହିଅଛି, ଯାହା ଅନ୍ଧକାର ଆମ୍ଭମାନଙ୍କର ସ୍ଥାନ ହେବ, ଯାହା ରୋଦନ ଓ ଦନ୍ତର କିଡ଼ିମିଡ଼ି ସ୍ଥାନ ଆମ୍ଭମାନଙ୍କ ପାଇଁ ଅଛି। ତେଣୁ ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଉତ୍ତମ ବିଷୟରେ ଆମ୍ଭେମାନେ ଉଦ୍ୟୋଗୀ ହଉ। ମୁଁ ଆପଣମାନଙ୍କୁ ତିନୋଟି ବିଷୟ ସ୍ମରଣ କରାଇଲି। ଯଦି ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ୟୋଗୀ ହଉ, ଉତ୍ତମ କାର୍ଯ୍ୟ କରୁ, ଉତ୍ତମ କାର୍ଯ୍ୟ ପାଇଁ ଆପଣାର ସମୟକୁ ବିନିଯୋଗ କରୁ, ତେବେ ଉପଯୁକ୍ତ ସମୟରେ ଆମ୍ଭେମାନେ ଶସ୍ୟ କାଟିବା ଏବଂ ଉତ୍ତମ ବିଷୟରେ ଯଦି ଉଦ୍ୟୋଗୀ ହଉ, ଉତ୍ତମ କର୍ମ କରୁ, ତେବେ ଆମ୍ଭମାନଙ୍କ ପ୍ରତି ଆସୁଥିବା ସେଇ ସମସ୍ତ ଅନିଷ୍ଟରୁ ବଞ୍ଚିତ ହେବା ବା ରକ୍ଷା ପାଇବା। ଏବଂ ଆମ୍ଭେମାନେ ଯଦି ଉତ୍ତମ କାର୍ଯ୍ୟ କରୁ, ଉତ୍ତମ ବିଷୟରେ ଉଦ୍ଯୋଗୀ ହଉ, ତେବେ ସେହି ଭୟାନକ ଭୟଙ୍କର ଅନ୍ଧକାର ବା ରୋଦନ ଓ ଦନ୍ତର କିଡ଼ିମିଡ଼ି ସ୍ଥାନରୁ ଆମ୍ଭେମାନେ ବଞ୍ଚିତ ହେବା ବା ରକ୍ଷା ପାଇବା। ତେବେ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ଯୋଗୀ ହଉ। ଆମ୍ଭେମାନେ ଉତ୍ତମ ବିଷୟରେ ଉଦ୍ଯୋଗୀ ହଉ। ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଦିନ ଭକ୍ତ ଦାସ ଦାଉଦ ବ୍ୟାଖ୍ୟା କଲେ, ମୁଁ ଉତ୍ତମ ବିଷୟ ଅନୁସରଣ କରେ ବୋଲି କହିଲେ, ଯାହା ଗୀତ ସଂହିତା 38:20 ପଦକୁ ଆମ୍ଭେମାନେ ଧ୍ୟାନ କରିବା। ଗୀତ ସଂହିତା 38:20 ପଦକୁ ଆମ୍ଭେମାନେ ଧ୍ୟାନ କରିବା।
ମଧ୍ୟ ଯେଉଁମାନେ ହିତର ପରିବର୍ତ୍ତେ ଅହିତ କରନ୍ତି, ସେମାନେ ମୋହର ବିପକ୍ଷ, କାରଣ ମୁଁ ଉତ୍ତମ ବିଷୟର ଅନୁଗମନ କରେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ସ୍ୱରରେ ଆମ୍ଭମାନଙ୍କର ସ୍ୱରକୁ ଆମ୍ଭେମାନେ ମିଳାଇ ଆମ୍ଭେମାନେ ବି କହିବା ଦରକାର, ସାକ୍ଷ୍ୟ ଦେବା ଦରକାର। ଆମ୍ଭେମାନେ ବି ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା ଦରକାର, କାରଣ ଉତ୍ତମ ବିଷୟର ଅନୁଗମନ ଯଦି ଆମେମାନେ କରିବା, ତେବେ ଆମ୍ଭମାନଙ୍କ ପାଇଁ ଆଶୀର୍ବାଦ ରହିଛି। ତେବେ ଆସନ୍ତୁ, ଉତ୍ତମ ବିଷୟରେ ବାଇବେଲ କ'ଣ ଶିକ୍ଷା ଦିଏ, ଉତ୍ତମ ବିଷୟରେ ପରମେଶ୍ୱରଙ୍କର ସେଇ ପବିତ୍ର ଧର୍ମଶାସ୍ତ୍ର ବାଇବେଲ କ'ଣ ଶିକ୍ଷା ଦିଏ, ଆମ୍ଭେମାନେ ଧ୍ୟାନ କରିବା। ମୁଁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ ଉତ୍ତମ କ'ଣ, ତାହା ଆମ୍ଭେମାନେ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ବିଷୟ ଉତ୍ତମ ବିଷୟ ଏହା ଅଟେ, ଯାହା ଗୀତ ସଂହିତା 133 ପର୍ବର 1 ପଦରେ ଲେଖା ଅଛି। ଏହି ବାକ୍ୟକୁ ଆମ୍ଭେମାନେ ଧ୍ୟାନ କରିବା। ଉତ୍ତମ କ'ଣ, ତାହା ଗୀତ ସଂହିତା 133 ପର୍ବର 1 ପଦରେ ଲେଖା ଅଛି, ତାହା ଆମ୍ଭେମାନେ ଧ୍ୟାନ କରିବା।
ଦେଖ, ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ, ଏଇ ବାକ୍ୟରେ, ଏଇ ପଦରେ ଆମ୍ଭେମାନେ ଅତି ସୁସ୍ପଷ୍ଟ ଭାବରେ ବୁଝି ପାରୁଛେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭାଇମାନେ ଯେବେ ଏକତ୍ର ମିଳନରେ ବାସ କରନ୍ତି, ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଅଟେ ଏବଂ ମନୋହର ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକଙ୍କ ଜୀବନରେ, ଅନେକ ପରିବାରରେ ମିଳନତା ଦେଖାଯାଉ ନାହିଁ, ସହଭାଗିତା ଦେଖାଯାଉ ନାହିଁ। ଅମିଳନ ପ୍ରିୟ, ସହଭାଗିତା ବିହୀନ ଜୀବନ କାଟିବା ପାଇଁ ଇଚ୍ଛା କରନ୍ତି। ସ୍ୱେଚ୍ଛାଚାରୀ, ସ୍ୱାର୍ଥ ହେଇ ଜୀବନ କାଟିବା ପାଇଁ ଇଚ୍ଛା କରନ୍ତି। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ବାକ୍ୟ କୁହେ, ଭାଇମାନେ ଏକତ୍ର ମିଳନରେ ବାସ କରିବା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଅଟେ ଏବଂ ମନୋହର ଅଟେ। ସେଥିପାଇଁ ଆମେ ଯଦି ଏକତ୍ର ମିଳନ ହେଇ ଯଦି ବାସ କରୁ, ଆମ୍ଭମାନଙ୍କର ସେଇ ପ୍ରେମର ସହଭାଗିତାକୁ ଯଦି ବଞ୍ଚାଇ ରଖୁ, ଯଦି ଆମ୍ଭମାନଙ୍କ ମଧ୍ୟରେ ସେଇ ସ୍ନେହର ମିଳନତା ଯଦି ଆମମାନେ ବଞ୍ଚାଇ ରଖୁ, ତେବେ ନିଶ୍ଚିତ ଭାବରେ ଆମ୍ଭେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା ଏବଂ ପରମେଶ୍ୱର କହିବେ, ଏହା ଉତ୍ତମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ, ଉତ୍ତମ କ'ଣ? ଦ୍ୱିତୀୟ ବିଷୟ, ପ୍ରଭୁଙ୍କର ନାମ ଅନୁସରଣ କରି ଏହି ଜଗତରେ ବଞ୍ଚିବା। ପ୍ରଭୁଙ୍କର ନାମ ଅନୁସରଣ କରି ସଦ୍ଭକ୍ତମାନଙ୍କ ସାକ୍ଷାତରେ ଜୀବନ କାଟିବା, ଏହା ହିଁ ଉତ୍ତମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମ୍ଭେମାନେ ଧ୍ୟାନ କରିବା। ଗୀତ ସଂହିତା 52 ତାର 9 ପଦରେ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଆମ୍ଭେମାନେ ପାଠ କରିବା।
ତୁମ୍ଭେ ଏହି କାର୍ଯ୍ୟ ସାଧନ କରିବା ସକାଶୁ ମୁଁ ସଦାକାଳ ତୁମ୍ଭକୁ ଧନ୍ୟବାଦ ଦେବି। ମୁଁ ତୁମ୍ଭ ସଦ୍ଭକ୍ତମାନଙ୍କ ସାକ୍ଷାତରେ ତୁମ୍ଭ ନାମର ଅନୁସରଣ କରିବି, ଯେହେତୁ ତାହା ଉତ୍ତମ।
ପ୍ରିୟ ବନ୍ଧୁଗଣ, ସଦ୍ଭକ୍ତମାନଙ୍କ ସାକ୍ଷାତରେ ପ୍ରଭୁଙ୍କର ନାମ, ସଦା ପ୍ରଭୁଙ୍କର ନାମ, ପରମେଶ୍ୱରଙ୍କ ନାମ ଅନୁସରଣ କରିବା ଉତ୍ତମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଯଦି ଏଇ ଦୁନିଆକୁ ଯଦି ଆମେ ପରଖି ଦେଖିବା, ଏଇ ଜଗତକୁ ଯଦି ଆମ୍ଭେମାନେ ଦେଖିବା, ଆଜି ଅନେକ କେହି ତ ଫିଲ୍ମ ଦୁନିଆ ମଧ୍ୟରେ ଅଛନ୍ତି, କେହି ତ ସିରିଏଲ ଦୁନିଆ ମଧ୍ୟରେ ଅଛନ୍ତି, କେହି ତ ଆଜିକାଲି ସ୍ମାର୍ଟଫୋନ୍ ୟୁଜ୍ କରିବା ଦ୍ୱାରା ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଫେସବୁକ୍, ଅନେକ ଟିକଟକ୍, ଅନେକ ବିଷୟରେ ରହି ଅନେକଙ୍କର ୱାର୍ସିପ୍ କରିଥାନ୍ତି, ଅନେକଙ୍କର ନାମକୁ ଅନୁସରଣ କରିଥାନ୍ତି, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପ୍ରଭୁଙ୍କର ନାମ ଅନୁସରଣ କରିବା ଦରକାର। ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକ ଅନେକ ନେତାମାନଙ୍କର, ପଲିଟିକାଲ ଲିଡରମାନଙ୍କର, ଅନେକ ମହାନ ମହାନ ଜାଗତିକ ବ୍ୟକ୍ତିମାନଙ୍କର ନାମକୁ ଅନୁସରଣ କରିଥାନ୍ତି। ମୁଁ ଦୁଃଖରେ କହିବା ପାଇଁ ଚାହେଁ, ଏକମାତ୍ର ନାମ, ଯେଉଁ ନାମରେ ଆମ୍ଭେମାନେ ମୁକ୍ତି ପାଇବା, ଯେଉଁ ନାମରେ ଆମ୍ଭେମାନେ ଉଦ୍ଧାର ପାଇବା, ଯେଉଁ ନାମରେ ଆମ୍ଭେମାନେ ରକ୍ଷା ପାଇବା, ସେହି ନାମ ଯୀଶୁ ନାମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ପ୍ରେରିତ 4 ପର୍ବର 12 ପଦରେ ଲେଖା ଅଛି, ଯାହା ପ୍ରେରିତ 4 ପର୍ବର 12 ପଦରେ ଲେଖା ଅଛି, ସେହି ନାମ, ସେହି ଯୀଶୁ ନାମକୁ ଆମ୍ଭେମାନେ ଅନୁସରଣ କରିବା ଦରକାର। ଆସନ୍ତୁ, ପଢ଼ିବା ପାଇଁ ମୁଁ ଚାହେଁ ପ୍ରେରିତ 4 ପର୍ବର 12 ପଦ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ଏହା ବାସ୍ତବ, ସତ୍ୟ ଏବଂ ଅକାଟ୍ୟ ବାକ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, ଏକମାତ୍ର ନାମ, ସେହି ନାମ ଯୀଶୁ ନାମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ନାମକୁ ଆମ୍ଭେମାନେ ଅନୁସରଣ କରିବା ଦରକାର। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ନାମକୁ ଆଜି ଅନେକ ଜାଣିନାହାନ୍ତି। ଯୀଶୁ ନାମର ମୂଲ୍ୟକୁ ଆଜି ଅନେକ ଲୋକ ପାଇନାହାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ନାମ ଏଭଳି ଏକ ମହାନ ନାମ, ସେହି ନାମ ଏଭଳି ଏକ ସର୍ବ ଉତ୍କୃଷ୍ଟ ନାମ, ଯାହା ଫିଲିପିୟ ପୁସ୍ତକ 2 ପର୍ବର 10 11 ପଦରେ ଲେଖା ଅଛି, ତିନି ଭୁବନର ସମସ୍ତ ଜାନୁ ତାଙ୍କରି ନାମରେ ନତ ହେବେ। ଫିଲିପିୟ ପୁସ୍ତକ 2 ପର୍ବର 10 11 ପଦରେ ଲେଖା ଅଛି, ତିନି ଭୁବନର ସମସ୍ତ ଜାନୁ ତାଙ୍କରି ନାମରେ ନତ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପଢ଼ିବା ପାଇଁ ଚାହେଁ, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଆଜି ହୁଏତ ଅନେକ ଜାଣିନାହାନ୍ତି ଯୀଶୁଙ୍କ ନାମର ମୂଲ୍ୟ କ'ଣ, ଯୀଶୁ ନାମର ଅର୍ଥ କ'ଣ, ଆଜି ଅନେକ ଲୋକ ବୁଝିନାହାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୀଶୁ ନାମ ଆମ୍ଭମାନଙ୍କ ପାଇଁ ପରିତ୍ରାଣ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ନାମରେ ଆମେମାନେ ଉଦ୍ଧାର ପାଇବା, ମୁକ୍ତି ପାଇବା। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ନାମ ଏଭଳି ଏକ ମହାନ ନାମ। ପ୍ରକାଶିତ ବାକ୍ୟ 5 ପର୍ବ 11 ପଦରୁ 13 ପଦ ପର୍ଯ୍ୟନ୍ତ ଯଦି ଆମ୍ଭେମାନେ ଧ୍ୟାନ କରିବା, ପ୍ରକାଶିତ ବାକ୍ୟ 5 ପର୍ବ 11 ପଦରୁ 13 ପଦ ପର୍ଯ୍ୟନ୍ତ ଯଦି ଆମ୍ଭେମାନେ ଧ୍ୟାନ କରିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ବୁଝିପାରିବା ଯୀଶୁଙ୍କ ନାମର ମହାନତା କେତେ ଆଉ କେଉଁ ପ୍ରକାରେ ରହିଅଛି, ତାହା ଆମ୍ଭେମାନେ ବୁଝିପାରିବା। ମୁଁ ପଢ଼ିବା ପାଇଁ ଚାହେଁ ପ୍ରକାଶିତ ବାକ୍ୟ 5 ପର୍ବ 11 ପଦରୁ 13 ପଦ ପର୍ଯ୍ୟନ୍ତ। ତତ୍ପରେ ମୁଁ ଦୃଷ୍ଟିପାତ କଲି, ପୁଣି ସିଂହାସନ, ପ୍ରାଣୀ ଓ ପ୍ରାଚୀନମାନଙ୍କ ଚତୁର୍ଦିଗରେ ଅନେକ ଅନେକ ଦୂତଙ୍କର ସ୍ୱର ଶୁଣିଲି। ସେମାନଙ୍କର ସଂଖ୍ୟା ସହସ୍ର ସହସ୍ର ଓ ଅୟୁତ ଅୟୁତ। ସେମାନେ ଉଚ୍ଚ ସ୍ୱରରେ କହୁଥିଲେ, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯୋଗ୍ୟ ଅଟନ୍ତି। ଆଉ ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଓ ସମୁଦ୍ରରେ ଥିବା ସମସ୍ତ ସୃଷ୍ଟ ପ୍ରାଣୀ, ହଁ, ତନ୍ମଧ୍ୟସ୍ଥ ସମସ୍ତ ଏହା କହୁଥିବା ଶୁଣିଲି, ପ୍ରଶଂସା, ସମ୍ଭ୍ରମ, ଗୌରବ ଓ କର୍ତ୍ତାପଣ ଯୁଗେ ଯୁଗେ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର ଓ ମେଷ ଶାବକଙ୍କର। ମେଷ ଶାବକ କିଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ? ମେଷ ଶାବକ ହେଉଛନ୍ତି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଅନୁସରଣ କରିବା ଆମ୍ଭମାନଙ୍କ ପ୍ରଧାନ କର୍ତ୍ତବ୍ୟ ଅଟେ। ସେହି ନାମରେ ଆମ୍ଭେମାନେ ମୁକ୍ତି ପାଇବା, ସେହି ନାମରେ ଆମ୍ଭେମାନେ ଆଶୀର୍ବାଦ ପାଇବା, ସେହି ନାମରେ ଆମ୍ଭେମାନେ ପରିତ୍ରାଣ ପାଇବା, ଉଦ୍ଧାର ପାଇବା। ଏବଂ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ଉତ୍ତମ କ'ଣ, ଯାହା ବାଇବେଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ରିମାଇଣ୍ଡିଂ କରିବା ପାଇଁ ଚାହେଁ। ଗୀତ ସଂହିତା ପୁସ୍ତକ 54 ପର୍ବର 6 ପଦରେ ଲେଖାଯାଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ନାମର ଧନ୍ୟବାଦ କରିବା ଉତ୍ତମ ଅଟେ। ସଦା ପ୍ରଭୁଙ୍କ ନାମର ଧନ୍ୟବାଦ କରିବା ଉତ୍ତମ ଅଟେ। ମୁଁ ପଢ଼ିବା ପାଇଁ ଚାହେଁ ଗୀତ ସଂହିତା ପୁସ୍ତକ 54 ପର୍ବର 6 ପଦ।
ମୁଁ ସ୍ୱେଚ୍ଛାଦତ୍ତ ଉପହାର ନେଇ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି। ହେ ସଦାପ୍ରଭୁ, ମୁଁ ତୁମ୍ଭ ନାମର ଧନ୍ୟବାଦ କରିବି, କାରଣ ତାହା ଉତ୍ତମ।
ପ୍ରିୟ ବନ୍ଧୁଗଣ, ସଦା ପ୍ରଭୁଙ୍କର ନାମର ଧନ୍ୟବାଦ କରିବା ଉତ୍ତମ ଅଟେ। ସଦା ପ୍ରଭୁଙ୍କ ନାମର ଧନ୍ୟବାଦ କରିବା ଆମ୍ଭମାନଙ୍କ ପାଇଁ ଏକ ଉତ୍ତମ ଅଟେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମ୍ଭେମାନେ କି ପ୍ରଭୁଙ୍କ ନାମର ଧନ୍ୟବାଦ କରୁ? କାରଣ ବାକ୍ୟ କୁହେ, ପାଉଲ ଲେଖନ୍ତି ଏଫିସୀୟ ମଣ୍ଡଳୀକୁ, ଏଫିସୀୟ ପୁସ୍ତକ 5 ପର୍ବର 20 ପଦ ଯଦି ଆମ୍ଭେମାନେ ଧ୍ୟାନ କରୁ, ସେଇ ଜାଗାରେ ଲେଖା ଅଛି, ସର୍ବଦା ଆମ୍ଭେମାନେ ତାଙ୍କରି ନାମର ଗୌରବ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଆମ୍ଭେମାନେ ପଢ଼ିବା ଏଫିସୀୟ ପୁସ୍ତକ 5 ପର୍ବର 20 ପଦ।
ସର୍ବଦା ସର୍ବବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
ପ୍ରିୟ ବନ୍ଧୁଗଣ, ସର୍ବଦା ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ନାମର ଧନ୍ୟବାଦ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ସେଥିପାଇଁ ପାଉଲ ଲେଖନ୍ତି ପ୍ରଥମ ଥେସଲନୀକୀୟ ପତ୍ର ଯଦି ଆମମାନେ ପାଠ କରିବା, ଥେସଲନୀକୀୟ ମଣ୍ଡଳୀକୁ ପାଉଲଙ୍କର ପ୍ରଥମ ପତ୍ର, ପ୍ରଥମ ଥେସଲନୀକୀୟ ପୁସ୍ତକ 5 ପର୍ବର 18 ପଦରେ ପାଉଲ କ'ଣ କହନ୍ତି, ତାହା ଆମମାନେ ଧ୍ୟାନ କରିବା।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ।
ଏହା ଈଶ୍ୱରଙ୍କର ଅଭିମତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁ ଅବସ୍ଥାରେ ଆମ୍ଭେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଏବଂ ଈଶ୍ୱରଙ୍କର ନାମର ଧନ୍ୟବାଦ କରୁ, କାରଣ ଏହା ଉତ୍ତମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଉତ୍ତମ ଅଟେ। ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ଚତୁର୍ଥ ବିଷୟ କ'ଣ, ଆଉ ବାକ୍ୟ କ'ଣ ମାନଙ୍କୁ ଶିକ୍ଷା ଦିଏ, ଉତ୍ତମ କ'ଣ? ମୁଁ କହିବା ପାଇଁ ଚାହେଁ, ପାଉଲ ତିମୋଥିଙ୍କୁ ଲେଖିଲେ ତାଙ୍କରି ପ୍ରଥମ ପତ୍ରରେ ଯଦି ଆମେମାନେ ଧ୍ୟାନ କରିବା, ପ୍ରଥମ ତିମୋଥି 2 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ ଯଦି ଆମେମାନେ ପାଠ କରିବା, ସେଇ ଜାଗାରେ ପାଉଲଙ୍କର ଉଦ୍ଦେଶ୍ୟ କ'ଣ, ପାଉଲଙ୍କର ଲେଖିବାର ଉଦ୍ଦେଶ୍ୟ କ'ଣ ଆମ୍ଭେମାନେ ବୁଝିପାରୁଛୁ। ସମସ୍ତଙ୍କ ପାଇଁ ପ୍ରାର୍ଥନା, ନିବେଦନ, ବିନତି, ଧନ୍ୟବାଦ ଉତ୍ସର୍ଗ କରିବା ଉତ୍ତମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ପ୍ରାର୍ଥନା କରିବା, ନିବେଦନ କରିବା, ବିନତି କରିବା, ଧନ୍ୟବାଦ ଉତ୍ସର୍ଗ କରିବା ଉତ୍ତମ ଅଟେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ କି ସମସ୍ତଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ପ୍ରାର୍ଥନା କରି ଆସୁଅଛୁ? ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ କୁହେ ଆମ୍ଭମାନଙ୍କ ପାଇଁ ଆମ୍ଭେମାନେ ପ୍ରାର୍ଥନାରେ ଜାଗି ରହିବା ଦରକାର। କ୍ଳାନ୍ତ ନ ହେଇ ସର୍ବଦା ଆମ୍ଭେମାନେ ନିରନ୍ତର ପ୍ରାର୍ଥନା ଆମ୍ଭମାନଙ୍କ ପାଇଁ କରିବା ଦରକାର ଏବଂ ସର୍ବସାଧାରଣମାନଙ୍କ ପାଇଁ କରିବା ଦରକାର। ଏହା ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କେଉଁମାନେ ପ୍ରାର୍ଥନା କରୁଛନ୍ତି ଆଉ କେଉଁମାନେ ପ୍ରାର୍ଥନା କରୁନାହାନ୍ତି, ତାହା ପରମେଶ୍ୱର ତାଙ୍କର ସେଇ ସ୍ୱର୍ଗ ଧାମରୁ ମନୁଷ୍ୟମାନଙ୍କୁ ନିରୀକ୍ଷଣ କରୁଅଛନ୍ତି। ଏହା ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଗୀତ ସଂହିତା 14 ପର୍ବର 2 ପଦରେ ଲେଖା ଅଛି, ସ୍ୱର୍ଗରୁ ସେହି ପବିତ୍ର ପରମେଶ୍ୱର ମନୁଷ୍ୟମାନଙ୍କୁ ନିରୀକ୍ଷଣ କରନ୍ତି। କିଏ ତାଙ୍କର ଅନ୍ୱେଷଣ କରୁଅଛି, କିଏ ତାଙ୍କୁ ଖୋଜୁଅଛି, କିଏ ତାଙ୍କ ନିକଟରେ ପ୍ରାର୍ଥନା କରୁଅଛି, ତା ପରମେଶ୍ୱର ସେ ନିରୀକ୍ଷଣ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି, ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି, ଯେଉଁମାନେ ପ୍ରାର୍ଥନାକୁ ବନ୍ଦ କରିଛନ୍ତି, ସେମାନଙ୍କ ପାଇଁ ପ୍ରଭୁ ଦୁଃଖରେ କ'ଣ କହିଅଛନ୍ତି, ତାହା ବର୍ତ୍ତମାନ ଆପଣମାନଙ୍କ କଥିରେ ସ୍ମରଣ କରିଦେବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ ଆଉ 43 ପର୍ବର 22 ପଦକୁ ମୁଁ ପଠନ କରିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ପ୍ରାର୍ଥନା କରନ୍ତି ନାହିଁ, ପ୍ରାର୍ଥନା କରିବାରେ କ୍ଳାନ୍ତ ହୋଇଅଛନ୍ତି, ପ୍ରାର୍ଥନା ଜୀବନ ଆଜି ବନ୍ଦ ହେଇଯାଇଛି। ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନଙ୍କୁ ପ୍ରଭୁ ଦୁଃଖରେ କ'ଣ କହନ୍ତି, ତାହା ଆମ୍ଭେମାନେ ଧ୍ୟାନ କରିବା। ଯିଶାଇୟ 43 ପର୍ବର 22 ପଦକୁ।
ତଥାପି ହେ ଯାକୁବ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କରିନାହ। ହେ ଇସ୍ରାଏଲ, ତୁମ୍ଭେ ଆମ୍ଭ ବିଷୟରେ କ୍ଳାନ୍ତ ହୋଇଅଛ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମ୍ଭମାନଙ୍କୁ ଏଇ କଥା କହିବେ, ଧିକ୍ ଆମମାନଙ୍କର ଜୀବନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେ କି ପ୍ରାର୍ଥନା କରୁଛୁ? ଆମ୍ଭେମାନେ କି ପ୍ରାର୍ଥନା କରିବା ପାଇଁ ସମୟ ଦେଉଛୁ? ଆମ୍ଭେମାନେ କି ପ୍ରାର୍ଥନା କରିବା ପାଇଁ ସମୟ ବାହାର କରି ଆସୁଛୁ? ଆମ୍ଭେମାନେ କି ପ୍ରାର୍ଥନା କରିବା ପାଇଁ ଆଗକୁ ବଢ଼ୁଅଛୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନଙ୍କୁ ପ୍ରଭୁ ଦୁଃଖରେ କୁହନ୍ତି, ସେମାନେ ଅଧର୍ମଚାରୀମାନେ, ସେମାନଙ୍କଠାରେ କୌଣସି ଜ୍ଞାନ ନାହିଁ, ସେଥିପାଇଁ ସେମାନେ ପ୍ରାର୍ଥନା କରନ୍ତି ନାହିଁ ବୋଲି ପ୍ରଭୁ ଦୁଃଖରେ କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା ପୁସ୍ତକ ଆମେମାନେ ପାଠ କରିବା, ଚାପ୍ଟର 53 ଭର୍ସ 4ରେ ଲେଖା ଅଛି। ଗୀତ ସଂହିତା 53ର ତାର 4କୁ ଆମେମାନେ ଧ୍ୟାନ କରିବା। ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନଙ୍କୁ ପ୍ରଭୁ ଦୁଃଖରେ କ'ଣ କହୁଅଛନ୍ତି, ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା।
ଅଧର୍ମାଚାରୀମାନଙ୍କର କି କିଛି ଜ୍ଞାନ ନାହିଁ। ସେମାନେ ଖାଦ୍ୟ ଗ୍ରାସ କଲା ପରି ମୋ ଲୋକମାନଙ୍କୁ ଗ୍ରାସ କରନ୍ତି, ପୁଣି ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତି ନାହିଁ।
ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନେ ଅଧର୍ମଚାରୀମାନେ, ସେମାନଙ୍କଠାରେ ଜ୍ଞାନ ନାହିଁ। ସେଇ ଅଧର୍ମଚାରୀମାନେ, ସେମାନଙ୍କଠାରେ ଜ୍ଞାନ ନାହିଁ, ସେଥିପାଇଁ ସେମାନେ ପ୍ରାର୍ଥନା କରନ୍ତି ନାହିଁ, ପ୍ରାର୍ଥନାକୁ ସମୟ ଦିଅନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ଆମ୍ଭମାନଙ୍କ ପାଇଁ ଶକ୍ତି ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ବିନା ଆମ୍ଭେମାନେ ବଳବାନ ହେଇପାରିବା ନାହିଁ। ବାକ୍ୟ ଏଭଳି କୁହେ। ଆଜି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଆମ୍ଭେମାନେ ନିଜ ପାଇଁ, ନିଜର ସ୍ୱଜନ, ଜ୍ଞାତି, କୁଟୁମ୍ବ, ପରିଜନ, ଆମମାନଙ୍କର ମଣ୍ଡଳୀ ପାଇଁ, ଏଇ ଦେଶ ପାଇଁ, ଏଇ ବିଶ୍ୱ ପାଇଁ ଆମେମାନେ ପ୍ରାର୍ଥନା କରିବା। କେବଳ ତାହା ନୁହଁ, ଆମମାନଙ୍କର ଶତ୍ରୁମାନଙ୍କ ପାଇଁ ବି ପ୍ରାର୍ଥନା କରିବା ପାଇଁ ପ୍ରଭୁ କୁହନ୍ତି। ଯେଉଁମାନେ ଆମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ପାଇଁ ବି ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଯାହା ମାଥିଉ ପୁସ୍ତକ 5 ପର୍ବର 44ରେ ଲେଖା ଅଛି। ମୁଁ ପଢ଼ିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ପ୍ରିୟ ବନ୍ଧୁଗଣ, ଯେଉଁମାନେ ଆମ୍ଭମାନଙ୍କୁ ତାଡ଼ନା କରନ୍ତି, ଯେଉଁମାନେ ଆମ୍ଭମାନଙ୍କର ଶତ୍ରୁ, ସେମାନଙ୍କ ପାଇଁ ବି ଆମ୍ଭେମାନେ ପ୍ରାର୍ଥନା କରିବା ଆମମାନଙ୍କ କର୍ତ୍ତବ୍ୟ ଅଟେ। ଏହା ପରମେଶ୍ୱରଙ୍କର ଅର୍ଡ଼ର ବା ଆଦର୍ଶ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମ୍ଭେମାନେ ଚାରୋଟି ବିଷୟକୁ ଆମେମାନେ ଧ୍ୟାନ କଲୁ। ଉତ୍ତମ କ'ଣ? ଉତ୍ତମ ଏହା ଅଟେ, ଭାଇମାନେ ଏକତ୍ର ମିଳନରେ ବାସ କରିବା, ଆମମାନଙ୍କର ସହଭାଗିତାକୁ ବଞ୍ଚାଇ ରଖିବା, ଏହା ଉତ୍ତମ ଅଟେ। ଏବଂ ପ୍ରଭୁଙ୍କର ନାମ ଅନୁସରଣ କରିବା, ତାଙ୍କରି ନାମକୁ ଜପିବା, ଏହା ଉତ୍ତମ ଅଟେ। ଏବଂ ତୃତୀୟ ବିଷୟ, ପରମେଶ୍ୱରଙ୍କ ନାମର ଧନ୍ୟବାଦ କରିବା। ଏବଂ ଚତୁର୍ଥ ବିଷୟ, ସମସ୍ତଙ୍କ ପାଇଁ ପ୍ରାର୍ଥନା, ନିବେଦନ, ବିନତି ଏବଂ ଧନ୍ୟବାଦ ଉତ୍ସର୍ଗ କରିବା, ଏହା ଉତ୍ତମ ଅଟେ। ତେବେ ଆସନ୍ତୁ, ପଞ୍ଚମ ବିଷୟ ଆପଣମାନଙ୍କୁ ମୁଁ ଶୁଣେଇ ଦେବା ପାଇଁ ଚାହେଁ। ଉତ୍ତମ କ'ଣ ତା ବାଇବେଲ ଶିକ୍ଷା ଦିଏ। ପଞ୍ଚମ ଉତ୍ତମ ବିଷୟ କ'ଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପରମେଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ପରମେଶ୍ୱରଙ୍କର ବାକ୍ୟ ସଞ୍ଚୟ କରିବା ଉତ୍ତମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଡକ୍ଟର ଲୂକ ତାଙ୍କର ପୁସ୍ତିକାରେ ଉଲ୍ଲେଖ କରିଛନ୍ତି। ଆମ୍ଭେମାନେ ଧ୍ୟାନ କରିବା ଲୂକ 10 ପର୍ବ 38 ପଦରୁ 42 ପଦ ପର୍ଯ୍ୟନ୍ତ। ଯଦି ଆମ୍ଭେମାନେ ଧ୍ୟାନ କରିବା, ସେହି ଜାଗାରେ ଆମେମାନେ ପାଇପାରିବା ଉତ୍ତମ ବିଷୟ କ'ଣ, ଉତ୍ତମ ଭାଗ କ'ଣ, ତାହା ଆମ୍ଭେମାନେ ବୁଝିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପଢ଼ିବା ପାଇଁ ସମୟ ନାହିଁ। ମୁଁ କହିବା ପାଇଁ ଚାହେଁ, ଯେବେ ମରିୟମଙ୍କ ଗୃହକୁ ବା ମାର୍ଥାଙ୍କ ଗୃହକୁ, ଲାଜାରଙ୍କ ଗୃହକୁ ଯେବେ ଯୀଶୁ ଯାଇଛନ୍ତି, ଆମ୍ଭେମାନେ ଜାଣିପାରୁଛୁ ଆଉ ଯୀଶୁଙ୍କୁ ପରିଚର୍ଚ୍ଚା କରିବା ପାଇଁ, ଯୀଶୁଙ୍କର ଆତିଥ୍ୟ ସତ୍କାର କରିବା ପାଇଁ, ଯୀଶୁଙ୍କର ସେବା କରିବା ପାଇଁ ଅନେକ କାର୍ଯ୍ୟରେ ବ୍ୟତିବ୍ୟସ୍ତ ହୋଇ ରହିଛନ୍ତି ମାର୍ତ୍ତା। କିନ୍ତୁ ମରିୟମ ପ୍ରଭୁଙ୍କର ପାଦ ତଳେ ବସି ଯୀଶୁଙ୍କ ଠାରୁ ବାକ୍ୟ ଶୁଣୁଛନ୍ତି, ବାକ୍ୟ ସଞ୍ଚୟ କରୁଛନ୍ତି। ଆଉ ମରିୟମ ଯେଉଁ କାମ କରୁଛନ୍ତି, ସେଇ କାମ, ସେଇ କାର୍ଯ୍ୟକୁ ଯୀଶୁ କହିଲେ, ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି। ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରଭୁଙ୍କର ବାକ୍ୟ ସଞ୍ଚୟ କରିବା ଉତ୍ତମ ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଅଛନ୍ତି, ଆଜି ଗୀତ ଶୁଣିବା ପାଇଁ ଇଚ୍ଛା କରନ୍ତି। ଆଜି ଅନେକ ଅଛନ୍ତି, ଏ ଜାଗତିକ ଅନେକ ବିଷୟରେ ଶୁଣିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଇଚ୍ଛା କରନ୍ତି ନାହିଁ। ପରମେଶ୍ୱରଙ୍କର ବାକ୍ୟ ପଠନ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ପରମେଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦିନ ଆସୁଛି, ସମୟ ଆସୁଛି, ଆଉ ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ହେବ ନାହିଁ, କିନ୍ତୁ ବାକ୍ୟର ଦୁର୍ଭିକ୍ଷ ହେବ। ଆମୋସ ପୁସ୍ତକ 8 ପର୍ବର 11-12 ପଦରେ ଲେଖା ଅଛି। ମୁଁ ପଢ଼ିବା ପାଇଁ ଚାହେଁ ଆମୋସ 8 ପର୍ବର 11-12 ପଦ।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଲୋକମାନେ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ।
ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଏବଂ ପରମେଶ୍ୱରଙ୍କର ବାକ୍ୟ ସଞ୍ଚୟ କରିବା ପାଇଁ ଆଗକୁ ବଢ଼ୁ। କାରଣ ବର୍ତ୍ତମାନ ଆମେମାନେ ଧ୍ୟାନ କଲୁ, ପରମେଶ୍ୱରଙ୍କ ବାକ୍ୟର ଦୁର୍ଭିକ୍ଷର ସମୟ ଆସିବାକୁ ଯାଉଛି। ମୁଁ ସେଲ୍ୟୁଟ୍ ମାରେ ଦାଉଦଙ୍କୁ। ସେ ରାଜା ହେଲେ ବି ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ନ କରିବା ପାଇଁ, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ନ କରିବା ପାଇଁ ଆପଣା ହୃଦୟରେ ରାଜା ଦାଉଦ ବାକ୍ୟ ସଞ୍ଚୟ କରୁଥିଲେ, ଯାହା ଗୀତ ସଂହିତା ପୁସ୍ତକ 119 ପର୍ବର 11 ପଦରେ ଲେଖା ଅଛି। ରାଜା ଦାଉଦ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ନ କରିବା ପାଇଁ ଆପଣା ହୃଦୟରେ ବାକ୍ୟ ସଞ୍ଚୟ କରୁଥିଲେ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧନବାନ ବ୍ୟକ୍ତି ଆୟୁବ, ତାଙ୍କର ଅଭାବ କିଛି ବି ନାହିଁ, ପ୍ରଭୁ ତାଙ୍କୁ ଅନୁଗ୍ରହ କରିଥିଲେ। କିନ୍ତୁ ସେହି ମହାନ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି, ସେହି ସିଦ୍ଧ ବ୍ୟକ୍ତି ଏଭଳି ପ୍ରଭୁକୁ ଭୟ କରନ୍ତି, ନିଜର ଆବଶ୍ୟକ ଆହାର ଅପେକ୍ଷା ପରମେଶ୍ୱରଙ୍କର ବାକ୍ୟକୁ ସେ ସଞ୍ଚୟ କରୁଥିଲେ, ଯାହା ବାକ୍ୟ ଆମ୍ଭମାନଙ୍କୁ ପ୍ରମାଣ ଦିଏ, ବାକ୍ୟ ଶିକ୍ଷା ଦିଏ। ଆୟୁବ ପୁସ୍ତକ 23 ପର୍ବର 12 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆୟୁବ ନିଜର ଆବଶ୍ୟକ ଆହାର ଠାରୁ ଅଧିକ ପରମେଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରୁଥିଲେ। ମୁଁ କହିବା ପାଇଁ ଚାହେଁ, ଆଜିକାଲିର ଯୁବାପିଢ଼ି, ଆଜିକାଲିର ଏଭଳି ଅନେକ ଲୋକ ଅଛନ୍ତି, ଦେଖନ୍ତୁ, ଫାଷ୍ଟଫୁଡ଼ ସେଣ୍ଟର ମାନଙ୍କ ଠାରେ ସେମାନଙ୍କର ଗହଳି ଚାଲିଛି। ଅନେକ ସୁପର ରେଷ୍ଟୁରାଣ୍ଟ ମାନଙ୍କ ଠାରେ ଗହଳି ଚାଲିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୋଗ ବିଳାସରେ ଆଜି ଅନେକ ଲୋକ ଆସକ୍ତି ହେଇ ଜୀବନ କାଟୁଛନ୍ତି। ସକାଳେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ, ରାତି 12ଟା ପର୍ଯ୍ୟନ୍ତ ଆଜି ଲୋକମାନେ ଖାଦ୍ୟ ପାଇ ଆସକ୍ତି ହେଇ ଜୀବନ କାଟୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆମ୍ଭମାନଙ୍କ ପାଇଁ ଆତ୍ମା ଓ ଜୀବନ ଅଟେ, ଏହା ମନେ ରଖୁ, ଯାହା ଯୋହନ ପୁସ୍ତକ 6 ପର୍ବର 63 ପଦରେ ଲେଖା ଅଛି। ବାକ୍ୟ ଆମ୍ଭମାନଙ୍କ ପାଇଁ ଆତ୍ମା ଓ ଜୀବନ ଅଟେ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା ପୁସ୍ତକ 119 ପର୍ବର 105 ପଦରେ ଲେଖା ଅଛି। ଆମ୍ଭେମାନେ ଯଦି ପାଠ କରିବା, ବାକ୍ୟର ଆବଶ୍ୟକତା କ'ଣ ଆମ୍ଭେମାନେ ବୁଝିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 119 ପର୍ବର 105 ପଦରେ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ପରମେଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କ ଚରଣ ପାଇଁ ପ୍ରଦୀପ ଅଟେ, ପରମେଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କ ପଥ ପାଇଁ ଆଲୁଅ ଅଟେ। କାରଣ ଦାଉଦ କହିଲେ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ମନୁଷ୍ୟ କେବଳ ରୁଟିରେ ବଞ୍ଚିପାରିବ ନାହିଁ। ଦ୍ୱିତୀୟ ବିବରଣୀ ପୁସ୍ତକ 8 ପର୍ବର 3 ପଦରେ ଲେଖାଯାଏ, ମନୁଷ୍ୟ ଈଶ୍ୱରଙ୍କର ବାକ୍ୟରେ ବଞ୍ଚିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଶାରୀରିକ ଭାବରେ ବଞ୍ଚିବା ଯଥେଷ୍ଟ ନୁହଁ। ଆମ୍ଭମାନଙ୍କ ମଧ୍ୟରେ ଥିବା ଆନ୍ତରିକ ପୁରୁଷକୁ ଆମ୍ଭେମାନେ ବଞ୍ଚାଇବା ଦରକାର। ଆନ୍ତରିକ ପୁରୁଷକୁ ଖାଦ୍ୟ ଈଶ୍ୱରଙ୍କର ବାକ୍ୟ ଅଟେ, ଈଶ୍ୱରଙ୍କର ବାକ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ପରିତ୍ରାଣାର୍ଥେ ବୃଦ୍ଧି ପାଇବା ପାଇଁ ବାକ୍ୟ ସଞ୍ଚୟ କରିବା ଦରକାର। ଆତ୍ମିକ ଜୀବନକୁ ସୁଦୃଢ଼ ସବଳ କରିବା ପାଇଁ ବାକ୍ୟ ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାକ୍ୟ ବିନା କୌଣସି ବ୍ୟକ୍ତି ବି ମୁକ୍ତି ପାଇପାରିବ ନାହିଁ। କାରଣ ଆମେମାନେ କହିଥାଉ, ଗୀତରେ ଭକ୍ତି, ପ୍ରାର୍ଥନାରେ ଶକ୍ତି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ମୁକ୍ତି। ସେଥିପାଇଁ ବାକ୍ୟ ବିନା କେହି ବି ବଞ୍ଚିପାରିବେ ନାହିଁ। ବାକ୍ୟ ଆମ୍ଭେମାନେ ଶୁଣିବା ଦରକାର, ବାକ୍ୟ ସଞ୍ଚୟ କରିବା ଦରକାର। କାରଣ ବାକ୍ୟ ଶୁଣିବା ଓ ସଞ୍ଚୟ କରିବା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଷଷ୍ଠ ବିଷୟ ସ୍ମରଣ କରିଦେବା ପାଇଁ ଚାହେଁ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଅଟେ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଅଟେ। ମୀଖା ପୁସ୍ତକ 6 ପର୍ବର 8 ପଦକୁ ଆମ୍ଭେମାନେ ଧ୍ୟାନ କରିବା। ମନୁଷ୍ୟମାନଙ୍କୁ ଉତ୍ତମ ବିଷୟ କ'ଣ, ପରମେଶ୍ୱର ତାହା ଜଣାଇ ଅଛନ୍ତି। ଆମ୍ଭେମାନେ ଧ୍ୟାନ କରିବା ମୀଖା 6 ପର୍ବ 8 ପଦ।
ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି?
ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଆମମାନଙ୍କୁ ତାଙ୍କରି ସେ ମଧୁମୟ ସ୍ୱର ବା କରୁଣାର ସ୍ୱର ବା ଅନୁଗ୍ରହର ସ୍ୱର ମାଧ୍ୟମରେ ସେ ଆଗାମୀ କ୍ରୋଧର ଦିନ ଆସିବା ପୂର୍ବେ ଉତ୍ତମ କ'ଣ, ଉତ୍ତମ ବିଷୟ କ'ଣ ମନୁଷ୍ୟମାନଙ୍କୁ ସେ ଜଣାନ୍ତି। ଏବଂ ସେ ଜଣାନ୍ତି, ଉତ୍ତମ ନ୍ୟାୟ ଆଚରଣ ଅଟେ, ଉତ୍ତମ ଦୟା ଭଲ ପାଇବା ଅଟେ ଏବଂ ଉତ୍ତମ ନମ୍ର ଭାବରେ ଆପଣା ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଅଟେ। ମୁଁ ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କ କତିରେ ପ୍ରଶ୍ନ କରିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ କ'ଣ ନ୍ୟାୟ ଆଚରଣ କରୁଅଛୁ? ଆମ୍ଭମାନଙ୍କ ଠାରେ ନ୍ୟାୟ ଅଛି? ଆମ୍ଭେମାନେ କ'ଣ ନ୍ୟାୟରେ ଆପଣା ଆପଣା ଜୀବନକୁ ପରିଚାଳିତ କରି ଆସୁଅଛୁ? ଯଦି ନ୍ୟାୟ ଜୀବନ ଆମ୍ଭମାନଙ୍କ ଠାରେ ନାହିଁ, ସେଇ ନ୍ୟାୟବାନ ପରମେଶ୍ୱରଙ୍କ ସନ୍ତାନ ବୋଲି ଆମ୍ଭେମାନେ କିପରି କହିପାରିବା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମ୍ଭେମାନେ ନ୍ୟାୟ ଆଚରଣ କରିବା ଦରକାର, କାରଣ ନ୍ୟାୟ ଆଚରଣ ସଦା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମ୍ଭମାନଙ୍କ ପରମେଶ୍ୱର ନ୍ୟାୟବାନ ଅଟନ୍ତି, ଯାହା ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖା ଅଛି, ଆମ୍ଭମାନଙ୍କ ପରମେଶ୍ୱର ନ୍ୟାୟବାନ ଅଟନ୍ତି। ଆମ୍ଭେମାନେ ନ୍ୟାୟ ଆଚରଣ କରିବା ଦରକାର। ଆଜି ଦୁଃଖଦାୟକ ବିଷୟ ଏହା ଅଟେ, ନ୍ୟାୟ ସମସ୍ତେ ବୁଝିପାରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମନ୍ଦକୁ ଆଜି ଭଲ ପାଆନ୍ତି, ମନ୍ଦକୁ ଧରି ଜୀବନ କାଟୁଛନ୍ତି, ଯେଉଁମାନେ ମନ୍ଦ ବ୍ୟକ୍ତିମାନେ ଅଟନ୍ତି, ମନ୍ଦ ଲୋକମାନେ ଅଟନ୍ତି, ସେମାନେ କେବେ ବି ନ୍ୟାୟ କ'ଣ ତା ବୁଝିପାରିବେ ନାହିଁ। ଯାହା ହିତୋପଦେଶ ପୁସ୍ତକ 28 ପର୍ବର 5 ପଦରେ ଲେଖା ଅଛି, ମନ୍ଦ ଲୋକମାନେ ନ୍ୟାୟ ବୁଝିପାରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ କ'ଣ ଆଜି ମନ୍ଦ ଲୋକ ହେଇଅଛୁ? ଆମ୍ଭେମାନେ କ'ଣ ଆଜି ମନ୍ଦକୁ ଧରି ଜୀବନ କାଟିବା ଦ୍ୱାରା ନ୍ୟାୟକୁ ବୁଝିପାରୁନାହୁଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ୍ଭେମାନେ ନ୍ୟାୟ ଆଚରଣ କରିବା ଦରକାର, ନ୍ୟାୟ ଆଚରଣ କରିବା ଦରକାର। ମୁଁ କହିବା ପାଇଁ ଚାହେଁ, ଶେଷରେ ନ୍ୟାୟ ଉପରେ ହିତୋପଦେଶ ପୁସ୍ତକ 21 ପର୍ବର 15 ପଦରେ ଲେଖା ଅଛି, କେଉଁମାନେ ନ୍ୟାୟ ଆଚରଣ କରିବେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ନ୍ୟାୟ ଆଚରଣ ଧାର୍ମିକ ଲୋକମାନେ କରିବେ। କୁକର୍ମକାରୀମାନେ କେବେ ବି ନ୍ୟାୟ ଆଚରଣ କରିପାରିବେ ନାହିଁ। ଧାର୍ମିକମାନେ ନ୍ୟାୟ ଆଚରଣ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ଯଦି ଆମ୍ଭେମାନେ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇଅଛୁ, ଖ୍ରୀଷ୍ଟଙ୍କ ରକ୍ତରେ ଆମ୍ଭେମାନେ ଯଦି ଆମମାନଙ୍କର ପାପକୁ ପ୍ରକ୍ଷାଳନ କରିଛୁ, ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଯଦି ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ, ତେବେ ଆସନ୍ତୁ ଆମ୍ଭେମାନେ ନ୍ୟାୟ ଆଚରଣ ଆମ୍ଭେମାନେ କରିବା ଦରକାର। ଯଦି ଆମ୍ଭମାନଙ୍କ ଠାରେ ନ୍ୟାୟ ନାହିଁ, ତେବେ ଧିକ୍ ଆମ୍ଭେମାନେ ସେହି ଅନ୍ଧକାର ସ୍ଥାନକୁ, ଯାହା ଦନ୍ତର କିଡ଼ିମିଡ଼ି ଅଟେ, ସେହି ସ୍ଥାନକୁ ଆମ୍ଭେମାନେ ଯାଉଅଛୁ। ଜାଗ୍ରତ ହେବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଏବଂ ବାକ୍ୟ କୁହେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟା ଭଲ ପାଇବା ଉତ୍ତମ ଅଟେ, ଦୟା ଭଲ ପାଇବା ଉତ୍ତମ ଅଟେ। ଗୀତ ସଂହିତା 18 ପର୍ବର 25 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଦୟା ଦେଖାଇବା, ତେବେ ନିଶ୍ଚିତ ଭାବରେ ଦୟାଳୁ ଲୋକମାନଙ୍କ ପ୍ରତି ପ୍ରଭୁ ଦୟା ଦେଖାଇବେ। ଦୟାଳୁ ଲୋକମାନଙ୍କୁ ପ୍ରଭୁ କ'ଣ କରିବେ? ସେ ଦୟା ଦେଖାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଦୟା ଉପରେ ପରମେଶ୍ୱର କ'ଣ ଶିକ୍ଷା ଦେଇଛନ୍ତି ତାହା ପାଠ କରିବା। ମାଥିଉ ପୁସ୍ତକ 5 ପର୍ବର 7 ପଦରେ ଆମ୍ଭେମାନେ ଧ୍ୟାନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ,
ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ।
ପ୍ରିୟ ବନ୍ଧୁଗଣ, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାର୍ବତ୍ୟ ଉପଦେଶ ବାଣୀ ସମୂହ ମଧ୍ୟରେ ଏହା ଏକ ପ୍ରଧାନ ବାଣୀ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ଠାରେ ଦୟା ଅଛି କି? ଯଦି ଦୟା ଅଛି, ଦୁଇଟି ଆଶୀର୍ବାଦ ପାଇବା।
ଯଦି ଆମେମାନେ ଦୟା ଦେଖାଉଛୁ, ଦୁଇଟି ଆଶୀର୍ବାଦ ପାଇବା, ଯାହା ହିତୋପଦେଶ ପୁସ୍ତକ 3 ପର୍ବର 3-4 ପଦରେ ଲେଖା ଅଛି। ଯଦି ଦୟା ଏବଂ ସତ୍ୟତାକୁ ଯଦି ଆପଣା କଣ୍ଠରେ ଆମେ ବାନ୍ଧିଅଛୁ, ଦୟା ସତ୍ୟତା ଯଦି ଆମର ଜୀବନରେ ଦେଖାଯାଉଛି, ତେବେ ପରମେଶ୍ୱରଙ୍କ ଦୃଷ୍ଟିରେ ଏବଂ ଏ ମନୁଷ୍ୟମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା ଏବଂ ସୁବିବେଚନା ଲାଭ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆସନ୍ତୁ ଆମ୍ଭେମାନେ ଆପଣା ଆପଣା ଜୀବନରେ ଦୟାକୁ ଧରି ଜୀବନ କାଟୁ, ଦୟା ଅନ୍ୟ ଲୋକମାନଙ୍କ ପ୍ରତି ଦେଖାଅ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଦୟା ଆମମାନଙ୍କ ଜୀବନରେ ଅଛି, ହିତୋପଦେଶ ପୁସ୍ତକ 16 ପର୍ବର 6 ପଦରେ ଲେଖା ଅଛି, ଦୟା ଯଦି ଅଛି ତେବେ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ହେଇପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପାପର ପ୍ରାୟଶ୍ଚିତ ହେଇପାରିବ ଯଦି ଦୟା ଆମ୍ଭମାନଙ୍କ ଠାଇ ରହିଛି। ତେବେ ଆସନ୍ତୁ, ମୁଁ କହିବା ପାଇଁ ଚାହେଁ, ଆମ୍ଭେମାନେ ନ୍ୟାୟାଚରଣ କରିବା ଦରକାର, ଦୟା ଭଲ ପାଇବା ଦରକାର ଏବଂ ଶେଷରେ କହିବା ପାଇଁ ଚାହେଁ, ଆମ୍ଭେମାନେ ନମ୍ର ହେବା ଦରକାର। ନମ୍ର ହେଇ ଆପଣା ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ଆଜି ଆମ୍ଭମାନଙ୍କର ଜୀବନକୁ ଆମ୍ଭେମାନେ ଦେଖିବା, କ'ଣ ନମ୍ର ଜୀବନ ଆମ୍ଭମାନଙ୍କ ଠାରେ ଅଛି? ମୁଁ କହିବା ପାଇଁ ଚାହେଁ, ଗୀତ ସଂହିତା 138 6 ପଦ, ଗୀତ ସଂହିତା 138 ପର୍ବର 6 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ପ୍ରଭୁ ସେ ନୀଚ ଲୋକମାନଙ୍କ ପ୍ରତି ତାଙ୍କରି ଦୃଷ୍ଟି ରଖନ୍ତି। ଯେଉଁମାନେ ନମ୍ର ହୁଅନ୍ତି, ନତ ହୁଅନ୍ତି, ନୀଚ ସ୍ୱଭାବ ଯେଉଁମାନଙ୍କର, ସେମାନଙ୍କ ପ୍ରତି ପ୍ରଭୁଙ୍କର ଦୟାର ଦୃଷ୍ଟି ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାକୁବ ପୁସ୍ତକ 4 ପର୍ବର 10 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ଛାମୁରେ ନିଜକୁ ନତ କରୁ, ତେବେ ଉପଯୁକ୍ତ ସମୟରେ ଆମ୍ଭମାନଙ୍କୁ ପ୍ରଭୁ ଉନ୍ନତ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଥମ ପିତର 5 ପର୍ବର 5 ପଦରେ ଲେଖା ଅଛି, ଯଦି ଆପଣଙ୍କୁ ନମ୍ର କରୁ, ନମ୍ର ଜୀବନ କାଟୁ, ନମ୍ରତା ଦେଖାଉ, ତେବେ ଆମ୍ଭେମାନେ ଅନୁଗ୍ରହ ପାଇବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନୁଗ୍ରହ ପ୍ରାପ୍ତ ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ଯିଶାଇୟ ପୁସ୍ତକ 57 ପର୍ବର 15 ପଦରେ ଲେଖା ଅଛି, ଯେଉଁମାନେ ନମ୍ର ହେବେ, ଚୂର୍ଣ୍ଣମନା ହେବେ, ନମ୍ରମନା ମାନଙ୍କ ସହିତ ପ୍ରଭୁ ବାସ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁଦିନ ପର୍ଯ୍ୟନ୍ତ ନମ୍ର ହେବା ନାହିଁ, ସେହି ମହାନ ପରମେଶ୍ୱର ଆମ୍ଭମାନଙ୍କ ସହିତ ସେ ବାସ କରିବେ ନାହିଁ। ଆମେ ଚୂର୍ଣ୍ଣମନା ହେଲେ, ଆମ୍ଭେମାନେ ନମ୍ର ମନା ହେଲେ ପ୍ରଭୁ ଆମମାନଙ୍କ ସହିତ ବାସ କରିବେ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 25 ପର୍ବର 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ନମ୍ର ହଉ, ଯଦି ଆମ୍ଭେମାନେ ନମ୍ର ହଉ, ସେ ଆମ୍ଭମାନଙ୍କୁ ମୁଖ୍ୟତଃ ଦୁଇଟି ବିଷୟରେ କଢ଼ାଇ ନେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାଥିଉ ସରି ଗୀତ ସଂହିତା 25 ପର୍ବର 9 ପଦକୁ ଆମ୍ଭେମାନେ ଧ୍ୟାନ କରିବା।
ସେ ନମ୍ର ଲୋକକୁ ବିଚାର ମାର୍ଗରେ କଢ଼ାଇ ନେବେ ଓ ନମ୍ର ଲୋକକୁ ଆପଣା ପଥ ଶିଖାଇବେ।
ବିଚାର ମାର୍ଗରେ ସେ କଢ଼ାଇ ନେବେ ନମ୍ର ଲୋକମାନଙ୍କୁ ଏବଂ ଆପଣାର ପଥ ଶିଖାଇବେ ନମ୍ର ଲୋକମାନଙ୍କୁ। ପ୍ରିୟ ବନ୍ଧୁଗଣ, ନମ୍ର ହେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମମାନଙ୍କ ତ୍ରାଣକର୍ତ୍ତାକୁ ଦେଖନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତାଙ୍କୁ ଦେଖନ୍ତୁ। ଯଦି ଆମ୍ଭେମାନେ ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତାଙ୍କୁ ଯଦି ଦେଖିବା, ଯେ ସର୍ବ ଉପରିସ୍ଥ ସ୍ଥାନରେ ବାସ କରୁଥିଲେ, ଯେ ନିତ୍ୟ ପ୍ରଶଂସା ପାଉଥିଲେ, ସେହି ମହାନ ପରମେଶ୍ୱର ସେ ନମ୍ର ହେଇ ଏ ଜଗତକୁ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଦେଖିବାକୁ ପାରୁଛୁ, ଯୀଶୁ ନିଜେ ସ୍ୱୟଂ ସେ କହିଅଛନ୍ତି, ମାଥ୍ୟୁ 11 ପର୍ବର 29 ପଦରେ ସେ କହନ୍ତି। ଆମେମାନେ ପାଠ କରିବା ମାଥ୍ୟୁ 11 ପର୍ବର 29 ପଦ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ଯୀଶୁ କହିଲେ, ମୁଁ ନମ୍ରଚିତ୍ତ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମ୍ଭମାନଙ୍କ ପାଇଁ ଏକ ପ୍ରଧାନ ଆଦର୍ଶ ସ୍ୱରୂପ ହେଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଦର୍ଶ ସ୍ୱରୂପ ହେଇଛନ୍ତି। ସେହି ମହାନ ପରମେଶ୍ୱର ଯଦି ଆଜି ନମ୍ରତାର ଉଦାହରଣ ସ୍ୱରୂପ ହେଇଅଛନ୍ତି, ହଁ, ତେବେ ଆସନ୍ତୁ ଆମ୍ଭେମାନେ ଧୂଳି ମାତ୍ର ଅଟୁ, ଧୂଳି ମାତ୍ର ଅଟୁ। ଆଜି ଅଛି, କାଲିକି ନାହିଁ। ଆମମାନଙ୍କର ଜୀବନ ଏହି ଅଛି, ଏହି ନାହିଁ। ଆମ୍ଭମାନଙ୍କର ଜୀବନ ଏକ ଘାସ ଫୁଲ ପରି, ଏକ ଛାୟା ସ୍ୱରୂପ ଯେ ଆମମାନଙ୍କର ଜୀବନ।
ଆମ୍ଭେମାନେ ନିଜକୁ ନମ୍ର କରୁ, ନିଜକୁ ଶୂନ୍ୟ କରୁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ମାଥିଉ ପୁସ୍ତକ 5 ପର୍ବର 5 ପଦରେ ଲେଖା ଅଛି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନମ୍ର ହେବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଏବଂ ମୁଁ ଶେଷରେ କହିବି, ଉତ୍ତମ ବିଷୟ, ସପ୍ତମ ବିଷୟ କ'ଣ? ସପ୍ତମ ଉତ୍ତମ ବିଷୟ କ'ଣ, ମୁଁ ଆପଣମାନଙ୍କୁ ଶେଷରେ କହିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ଆମ୍ଭମାନଙ୍କୁ ଏକ ଦାୟିତ୍ୱ ଦେଇଛନ୍ତି, ଏକ କର୍ତ୍ତବ୍ୟ ଦେଇଛନ୍ତି, ଏକ କାର୍ଯ୍ୟ ଭାର ଆମ୍ଭମାନଙ୍କ ଉପରେ ସେ ନ୍ୟସ୍ତ କରିଅଛନ୍ତି। କେତୋଟି କର୍ମ କରିବା ପାଇଁ ଆମ୍ଭମାନଙ୍କୁ କୁହନ୍ତି, ତାହା ଆମେମାନେ ଜାଣୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ଆମ୍ଭମାନଙ୍କୁ କରିବା ପାଇଁ କହିଛନ୍ତି, ଯେଉଁ କାର୍ଯ୍ୟ ବା ଯେଉଁ ଦାନ ଆମ୍ଭମାନଙ୍କ ଉପରେ ରଖିଛନ୍ତି, ଯେଉଁ ଭାର ରଖିଛନ୍ତି, ତାକୁ ଯଦି ଆମ୍ଭେମାନେ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା, ତେବେ ଆମ୍ଭମାନଙ୍କୁ ବିଶ୍ୱସ୍ତ ଓ ବେଶ ଉତ୍ତମ ଦାସ ବୋଲି ସେ ଗଣିତ କରିବେ, ନାମିତ କରିବେ, ଯଦ୍ୱାରା ଆମ୍ଭେମାନେ ସେ ଅନ୍ଧକାର, ସେହି ରୋଦନ ଓ ଦନ୍ତର କିଡ଼ିମିଡ଼ି ସ୍ଥାନରୁ ଆମ୍ଭେମାନେ ରକ୍ଷା ପାଇବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ମାଥିଉ ପୁସ୍ତକ 25 ପର୍ବ 14 ପଦରୁ 30 ପଦ ପର୍ଯ୍ୟନ୍ତ ଅଛି, ତା ମୁଁ ପଢ଼ିବା ପାଇଁ ଚାହେଁ ନାହିଁ। ମାଥିଉ 25 ପର୍ବ 14 ପଦରୁ 30 ପଦ ମଧ୍ୟରେ ଆମେ ଦେଖିବାକୁ ପାଉ, ତୋଡ଼ାର ଦୃଷ୍ଟାନ୍ତରେ ଆମେ ଦେଖିବାକୁ ପାରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଦୁଇ ତୋଡ଼ା ପାଇବା ବ୍ୟକ୍ତି ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ ବୋଲି ପ୍ରଭୁଙ୍କ ଦୃଷ୍ଟିରେ ନାମିତ ହେଲେ। ପାଞ୍ଚ ତୋଡ଼ା ପାଇଥିବା ବ୍ୟକ୍ତି ବି ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ ବୋଲି ପ୍ରଭୁଙ୍କ ଦୃଷ୍ଟିରେ ନାମିତ ହେଲେ। କିନ୍ତୁ ଏକ ତୋଡ଼ା ପାଇଥିବା ବ୍ୟକ୍ତି ସେ ନାମିତ ବା ଗଣିତ ହେଲେ ନାହିଁ। କାରଣ ଯେଉଁ କାର୍ଯ୍ୟ ବା ଯେଉଁ ଦାନ ବା ଯେଉଁ ଭାର ଆଉ ସେ ବ୍ୟକ୍ତିଙ୍କ ନିକଟରେ ପରମେଶ୍ୱର ନ୍ୟସ୍ତ କରିଥିଲେ, ତାହା ସେ ସଠିକ୍ ଭାବରେ ଆଉ କରିନଥିବା ଯୋଗୁଁ ପ୍ରଭୁ ତାଙ୍କୁ କହିଲେ ଅକର୍ମଣ୍ୟ ଦାସ। ଆଉ ତାଙ୍କୁ ଅନ୍ଧକାରରେ ସେଇ ରୋଦନ ଓ ଦନ୍ତର କିଡ଼ିମିଡ଼ିରେ ପକାଇବା ପାଇଁ ପ୍ରଭୁ କହିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମ୍ଭେମାନେ ଏହି ଶେଷ ଦିନମାନଙ୍କ ସମୟରେ ଉତ୍ତମ ବିଷୟରେ ଉଦ୍ଯୋଗୀ ହଉ, ଉତ୍ତମ ବିଷୟରେ ଉଦ୍ଯୋଗୀ ହଉ। କାରଣ ଯୀଶୁ କହିଲେ, ଆମମାନଙ୍କ ତ୍ରାଣକର୍ତ୍ତା, ମୁଁ ଉତ୍ତମ ମେଷପାଳକ। ଯୀଶୁ କହିଲେ, ମୁଁ ଉତ୍ତମ ମେଷପାଳକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ମନେ ରଖିବା ଦରକାର, ଆମ୍ଭେମାନେ ଜାଣି ରଖିବା ଦରକାର। ପାଉଲ କହିଲେ, ଏଫିସୀୟ ତାର 5 ପର୍ବର 9 ପଦରେ କହିଲେ, ଉତ୍ତମ ହେଉଛି ଆଲୋକର ଫଳ ସ୍ୱରୂପ, ଉତ୍ତମ ହେଉଛି ଆଲୋକର ଫଳ ସ୍ୱରୂପ। ସେଥିପାଇଁ ଆସନ୍ତୁ, ଏ ଆଲୋକର ଫଳ ଯେ ଉତ୍ତମ, ଏ ଉତ୍ତମ ବିଷୟରେ ଉଦ୍ଯୋଗୀ ହେଉ। ଉତ୍ତମ ବିଷୟ ଯଦି ଆମେ ଉଦ୍ଯୋଗୀ ହେବା, ତେବେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଉତ୍ତମ ବିଷୟରେ ଯଦି ଉଦ୍ଯୋଗୀ ହେବା, ତେବେ ଆମ୍ଭମାନଙ୍କ ପ୍ରତି ଆସୁଥିବା ଅନିଷ୍ଟରୁ ଆମେମାନେ ବଞ୍ଚିତ ହେବା ବା ରକ୍ଷା ପାଇବା। ଯଦି ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା, ତେବେ ଆମ୍ଭେମାନେ ଅନ୍ଧକାର ବା ରୋଦନ ଓ ଦନ୍ତର କିଡ଼ିମିଡ଼ି ସ୍ଥାନରୁ ଆମ୍ଭେମାନେ ରକ୍ଷା ପାଇବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଦିନ ହିଜିକିୟ ଆଉ ଉତ୍ତମ କାର୍ଯ୍ୟ କରିଥିଲେ ଏବଂ ଯେବେ ହିଜିକିୟ ଅସୁସ୍ଥତାରେ ଜୀବନ କାଟୁଥିଲେ ଆଉ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସେ କହିଲେ, ହେ ପ୍ରଭୁ, ମୋର ସମସ୍ତ ଉତ୍ତମ କର୍ମ ସ୍ମରଣ କର ବୋଲି କହିପାରିଲେ। ଆଜି କି ଆମ୍ଭେମାନେ କହିପାରିବା ପ୍ରଭୁଙ୍କ ନିକଟରେ, ପ୍ରଭୁ, ଆମ୍ଭମାନଙ୍କର ଉତ୍ତମ କର୍ମ ସ୍ମରଣ କର ବୋଲି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମ୍ଭେମାନେ ଉତ୍ତମ କର୍ମ କରୁ, ଉତ୍ତମ ବିଷୟରେ ଉଦ୍ଯୋଗୀ ହଉ। ଏହି ସକଳ ବାକ୍ୟରେ ଆପଣମାନଙ୍କୁ ପୁଣି ମୁଁ ଦୀନଦାସକୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। God bless you. Amen.